ହ୍ୟାଲୋ ପିଲାମାନେ, ଆସନ୍ତାକାଲି ସଂସ୍କୃତର ଦଶମ ଶ୍ରେଣୀର ପ୍ରଶ୍ନପତ୍ର ଆମେ ସବଜେକ୍ଟରେ ଆଲୋଚନା କରିବା। ତ ଆମର ଟାର୍ଗେଟ୍ ଅଛି 80ରୁ 80। ତ ପିଲାମାନେ, ଦେଖିବା ଆମେ ସବଜେକ୍ଟରେ କ'ଣ କ'ଣ ପ୍ରଶ୍ନ ଆସିବ। ତ ଆମେ ଦେଖିବା ପିଲାମାନେ, ସବଜେକ୍ଟଟିର ଗତ ପରୀକ୍ଷା ଗୁଡ଼ାକ ଯଦି ଆମେ ଦେଖିବା, ତାହେଲେ ଆଜିର ସାହିତ୍ୟ ପରୀକ୍ଷା ବି ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଟର୍ମ 2ର ସବୁ ଲଙ୍ଗ କୋଶ୍ଚିନ୍ ଟର୍ମ 2ରୁ ଆସିଥିଲା। ତେଣୁ ଆସନ୍ତାକାଲିର ସାଂସ୍କ୍ରିଟ ଆଉ ହିନ୍ଦୀର ଟର୍ମ 2ରୁ ହିଁ ପ୍ରଶ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଟର୍ମ 2ର ଗଦ୍ୟ ଆମେ ଦେଖିବା, ତାହେଲେ ସେଠି ଅଛି ଆମର ଶିଶୁ ବାତ୍ସଲ୍ୟମ ରହିଛି। ପଦ୍ୟରେ କ'ଣ ରହିଛି? ଏଠି ଆମର ସୀତା ବନଗମନମ ରହିଛି। ତେଣୁ ଗଦ୍ୟ ଓ ପଦ୍ୟ ଭିତରୁ ତ ନିଶ୍ଚିତ ରୂପେ ଗଦ୍ୟରୁ 5 ମାର୍କ ଆଉ ପଦ୍ୟରୁ 5 ମାର୍କ, ଏଭଳି ଆମର କେତେ ମାର୍କ ପଳେଇ ଆସିବ? 10 ମାର୍କ ଆସିବ। ତେଣୁ ଶିଶୁ ବାତ୍ସଲ୍ୟ ଏବଂ ସୀତା ବନଗମନମ ଯଦି ତୁମେ ଅଭ୍ୟାସ କରୁଛ, ତାହେଲେ ନିଶ୍ଚିତ ରୂପେ ତୁମର 10 ମାର୍କ ହେଇଗଲା। ଏ ଦୁଇଟି ଚାପ୍ଟର ତୁମେ ଭଲ ଭାବେ ଅଭ୍ୟାସ କରିଦିଅ। ଏ ଦୁଇଟି ଚାପ୍ଟର ହିଁ ତୁମକୁ 10 ମାର୍କ ନେଇଯିବ। ସେଭଳି ଆମ ପାଖରେ ଅନୁଚ୍ଛେଦ ତିନୋଟି ରହିଲା। ଗୋଟେ ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜା, ହୀରାକୁଦ ବନ୍ଧମ, ପରବୁଦ୍ଧି ଭୟଙ୍କରୀ। ଏ ତିନୋଟି ଅନୁଚ୍ଛେଦ ଆମର ଟର୍ମ 2ରେ ଅଛି। ଏଥିସହିତ ଟର୍ମ 1 ଅନୁଚ୍ଛେଦ ଗୁଡ଼ାକ ମଧ୍ୟ ଟିକେ ଦେଖିଦେବା। ବ୍ୟାକରଣର ସମାସ, ସମାସରେ ଆମର ବହୁବ୍ରୀହି ସମାସ ଆସିବ ଆଉ କୃଦନ୍ତ ଆସିବ ଟର୍ମ 2ର। ଏ ପ୍ରଶ୍ନ ଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଦେଖିବା ପିଲାମାନେ କ'ଣ ରହିଛି। ଲଙ୍ଗ କୋଶ୍ଚିନ୍ରେ ତ ଆମର ଏଗୁଡ଼ାକ ହିଁ ଆସିବ, ଗ୍ରାମାର ଆମର MCQରେ ଚାଲି ଆସିବ। ତେଣୁ ଲଙ୍ଗ କୋଶ୍ଚିନ୍ ପାଇଁ ଆମେ ଏତିକ ଭଲସେ ପ୍ରିପେୟାର କରିନେବା। ତ କ'ଣ କୋଶ୍ଚିନ୍ ଦେଖିବା, ଗୋଟେ ସାମ୍ପୁଲ କୋଶ୍ଚିନ୍ ଦେଖିବା। ଦେଲା 1 ନମ୍ବରରେ ଦେଲା, 1 ନମ୍ବର ଆସିଲା ଆମର 10 ମାର୍କ ପାଇଁ ଆସିଲା, ଯେଉଁଥିରେ ଦୁଇଟା ଲଙ୍ଗ କୋଶ୍ଚିନ୍ ଆମକୁ ଲେଖିବାକୁ ପଡ଼ିବ। ଦେଲା ନିଜ ଭାଷାୟା ବାକ୍ୟତ୍ରୟଣ ପ୍ରଶ୍ନ ଦ୍ୱୟସ୍ୟ ଉତ୍ତରମ ଲିଖିତଃ। ତ ଏଠି ଆସିଲା ପ୍ରଥମ ପ୍ରଶ୍ନ ଆସିଲା, ଉପମନ୍ୟୁ କେନ ରୂପେଣ ଚକ୍ଷୁଷ୍ମାନ ଅଭବତ? ଉପମନ୍ୟୁ କେଉଁ ଭାବରେ ଚକ୍ଷୁଷ୍ମାନ ହେଲା? ସର୍ବଦମନସ୍ୟ ହଟଃ କୀଦୃଶ୍ୟ ଆସୀତ୍? ସର୍ବଦମନର ହଟ କିଭଳି ଥିଲା? ତ ଏଇଟା ଆମର ଆସିଲା 5 ମାର୍କ ପାଇଁ, ଅର୍ ଆସିଲା ଗୋଟେ, ଆମକୁ 5 ମାର୍କ ଲେଖିବାକୁ ପଡ଼ିବ। ତ ତାପରେ ଆସିଲା କ'ଣ? ଖରେ ଆସିଲା ରାମସ୍ୟ ଶୋକଃ କଥମ ବିବୃତାಂ ଗତଃ। ତାର ଅରେ ଆସିଲା କଥମ ବନଃ କଥମ ଦୁଃଖତରମ ଇତି ବର୍ଣ୍ଣୟତି। ତ 5 5 ଇଏ ହେଇଗଲା ଆମର କେତେ ମାର୍କ? 10 ମାର୍କ ହେଇଗଲା। ଇଏ ଆମର ଦୁଇଟା ଜାଗା ଆସିଲା କେଉଁଥିରେ? ସୀତା ବନଗମନମରୁ ପ୍ରଶ୍ନ ଆସିଲା। ତ ଗୋଟେ ଅନୁଚ୍ଛେଦ ଆମକୁ ଲେଖିବାକୁ ପଡ଼ିବ, ଯେଉଁଥିରେ ଅନୁଚ୍ଛେଦଟା ଆମ ବହିରେ ଦେଇଥିବା ଅନୁଚ୍ଛେଦ ଭିତରୁ ହିଁ ଅନୁଚ୍ଛେଦ ଆସିବ। ସେ ଅନୁଚ୍ଛେଦ ଭିତରୁ ଆମକୁ ଅନୁଚ୍ଛେଦକୁ ପଢ଼ି 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତି ପ୍ରଶ୍ନ ଉତ୍ତର 2 ଲେଖାଏଁ 10 ମାର୍କ ହେଇଯିବ। ତ ଅନୁଚ୍ଛେଦଟି ଆମେ ପଢ଼ି ନେବା ପିଲାମାନେ, ଭିଡ଼ିଓଟିକୁ ପଜ୍ କରି ଅନୁଚ୍ଛେଦଟି ପଢ଼ି ନେବା। ଅନୁଚ୍ଛେଦ ପଢ଼ିଲା ପରେ ତାର ପ୍ରଶ୍ନ ଗୁଡ଼ିକ ଏଠିରେ ଆମର ଆସିଛି ଯେ କଚ୍ଛପସ୍ୟ କେ ହେ ସଖାୟା, କେ ସଖାୟା ଆସନ୍? କଚ୍ଛପର କିଏ କିଏ, କଇଁଚର କିଏ କିଏ ସାଙ୍ଗ ଥିଲେ? ବ୍ୟାଧ କଚ୍ଛପಂ କିମ୍ କୃତ୍ୱା ଗୃହಂ ଗନ୍ତୁମୁଦ୍ୟତ? ବ୍ୟାଧ କଇଁଚକୁ କ'ଣ କରି ଘରକୁ ନେବାକୁ ଚେଷ୍ଟା କଲା? କାକଃ ମୃତବତଃ ମୃଗ ଉପରେ ଉପବିଶ୍ୟ କିମ୍ କରୋତି ସ୍ମ? କାଉଟି ମୃଗ ଉପରେ ମୃତବତ୍ ମୃଗ ଉପରେ, କାକଃ ମୃତବତ୍ ମୃଗ ଉପରେ ଉପବିଶ୍ୟ କିମ୍ କରୋତି ସ୍ମ? ମୃତ ପରି ପଡ଼ିଥିବା ମୃଗ ଉପରେ କାଉଟି କ'ଣ କରୁଥିଲା? ବ୍ୟାଧ କିମର୍ଥମ ସରୋବରହಂ ଜଳಂ ପିବତାಂ? ବ୍ୟାଧ କିମର୍ଥମ ସରୋବରାତ୍ ଜଳ ପିବତାಂ? ବ୍ୟାଧ କେନ କଚ୍ଛପಂ ନ ପ୍ରାପ୍ତବ୍ୟಂ? ବ୍ୟାଧ କଇଁଚକୁ କିପରି ପାଇପାରିଲା ନାହିଁ? ଇଏ ହେଇଗଲା 5 5 10 10, 1 ନମ୍ବର 10 ମାର୍କ, 2 ନମ୍ବର 10 ମାର୍କ, 20 ମାର୍କ ହେଇଗଲା। ଆଉ 10 ମାର୍କ କେଉଁଥିରେ ଆସିବ ପିଲାମାନେ? ନା ଆଉ ଯେଉଁ 10 ମାର୍କ ରହିବ, ଏ 10 ମାର୍କ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସଂସ୍କୃତ ଭାଷାରେ 5ଟି ବାକ୍ୟକୁ ଅନୁବାଦ କରିବାକୁ ପଡ଼ିବ, ଯେଉଁଟା 2 ମାର୍କ ଲେଖାଏ। 5ଟା ବାକ୍ୟ କଲେ ଆମକୁ 10 ମାର୍କ ମିଳିବ। ତ ବାକ୍ୟ ଗୁଡ଼ାକ ଆମେ ପଢ଼ିପାରୁଥିବା, ଏ ଭିତରୁ 5ଟା ଆମକୁ ଯେଉଁଟା ସହଜ ଲାଗିବ ସେ ଭିତରୁ 5ଟାକୁ ଆମକୁ ଅନୁବାଦ କରିବାକୁ ପଡ଼ିବ। ତାର ଅରେ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ଅ ଯଦି ଆମେ ଦେଖିବା, ଏଠି ଆମକୁ 5ଟା ପଦକୁ ବ୍ୟବହାର କରି ସଂସ୍କୃତ ଭାଷାରେ ବାକ୍ୟ ଗଠନ କରିବାକୁ ପଡ଼ିବ। ତ ଏଗୁଡ଼ାକ ଦେଇଛି ରକ୍ଷିତଃ, କୁଶଳମ, ସଦୃଶ୍ୟ, ଅନୁରକ୍ତଃ, ପ୍ରଭବତୀ, ସକୃତ, ଦକ୍ଷ, ଚର୍ମଣି। ତ ଏଗୁଡ଼ାକୁ ନେଇକି ଆମକୁ 5ଟିର ବାକ୍ୟ ଗଠନ କରିବାକୁ ପଡ଼ିବ। ନଚେତ ଆମକୁ କ'ଣ କରିବାକୁ ପଡ଼ିବ? ଟ୍ରାନ୍ସଲେସନ୍। ତ ଯଦି ତୁମକୁ ଟ୍ରାନ୍ସଲେସନ୍ ସହଜ ଅଛି, ଅନୁବାଦ ସହଜ ଅଛି, ଅନୁବାଦ କର, ନଚେତ ତୁମେ ବାକ୍ୟ ଗଠନ କର। କେଉଁଟାକୁ ଗୋଟେ କରିବାକୁ ପଡ଼ିବ, ଯେଉଁଟା 5ଟି କଲେ ଆମକୁ 2 ମାର୍କ ଲେଖାଏ 10 ମାର୍କ ମିଳିବ। ଏଭଳି 30 ମାର୍କ ହେଇଗଲା ପିଲାମାନେ। ଏଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମ ଚ୍ୟାନେଲ୍ ଅପଲୋଡ଼ ହୋଇଛି, ସେଗୁଡ଼ିକ ଅଭ୍ୟାସ କର। ନିଶ୍ଚିତ ରୂପେ ଆସନ୍ତାକାଲି ପରୀକ୍ଷାରେ ତୁମକୁ ଏହା 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ତୁମର ବିଜ୍ଞାନ ଗଣିତରେ ଯଦି କିଛି ପରୀକ୍ଷାରେ ଖରାପ ହେଇଛି, ତାହେଲେ ତୁମେ ହିନ୍ଦୀ ଆଉ ସାଂସ୍କ୍ରିଟ ତାକୁ ରିକଭରି କରିପାରିବ। ଏଇଥିରେ ତୁମେ 80ରୁ 80 ନମ୍ବର ଆଣିଲେ ସେଗୁଡ଼ାକ ତୁମ ରିକଭରି ହେଇପାରିବ। ତ ପିଲାମାନେ, ଆଜି ଦିନ ସାରା ତୁମ ପାଇଁ ହିନ୍ଦୀ ଆଉ ସାଂସ୍କ୍ରିଟର MCQ ମଧ୍ୟ ଅପଲୋଡ଼ ହେବ, ତାକୁ ଅଭ୍ୟାସ କରିବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ଆମ ସହିତ ଯୋଡ଼ି ହୋଇ ରହିବା। Thank you.